ଆଭିମୁଖ୍ୟ ହେଲା ଯୁବକମାନଙ୍କୁ ଅଗ୍ରାଧିକାର ଦେବା, ବିଶେଷ କରିକିରି ଯେଉଁମାନେ ଯୁବପିଢ଼ିମାନେ ବର୍ତ୍ତମାନ ଦିଗହରା ହେଇଯାଇଛନ୍ତି, ରାହା ପାଉନାହାନ୍ତି, ବାଟ ପାଉନାହାନ୍ତି, ଥଇଥାନ ହେଇପାରୁନାହାନ୍ତି, ତାଙ୍କୁ ରାଜନୀତିରେ ରଖିବା, ଚାକିରି ଦେବା, ତାଙ୍କ ପାଇଁ ବିଜନେସ୍ର ବାଟ କରିବା, ଯିଏ ଯେଉଁ ପଟେ ଚାହିଁଲା ଯୁବକମାନଙ୍କୁ ପ୍ରାଧାନ୍ୟ ଦେବା, ମହିଳାମାନଙ୍କୁ ଆମେ ସୁରକ୍ଷା ଦେବା। ଆମେ ଲକ୍ଷ୍ୟ ରଖିଛୁ, ଆମେ ଆନ୍ଦୋଳନ କରିବୁ, ଲୋକମାନଙ୍କୁ ନ୍ୟାୟ ଦେବୁ, ଏ ଦଳକୁ ସଶକ୍ତ କରିବୁ ଏବଂ ନମ୍ବର ୱାନ୍ ଦଳ ଭାବରେ, ବିକଳ୍ପ ଭାବରେ ଦଳ ନିଶ୍ଚିତ ଭାବରେ ଠିଆ ହେବ। ଆଜି ପ୍ରମାଣିତ ହୋଇଗଲା। ଅନ୍ୟ ଦଳକୁ ଲୋକମାନେ ପରଖି ସାରିଲେଣି, ସେ ଦଳର ଆଉ ପ୍ରଶ୍ନ ହିଁ ନାହିଁ ଓଡ଼ିଶାରେ।
ଓଡ଼ିଶାରେ ଅନେକ ପ୍ରସଙ୍ଗ, ଚାଷୀଙ୍କ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମହିଳାଙ୍କ ସୁରକ୍ଷା, ଏମିତି ଅନେକ କଥା ନେଇକି ବର୍ତ୍ତମାନ ଆସିଛି ଯେ ଓଡ଼ିଶା ଜନତା କଂଗ୍ରେସ। ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଆଜି ତାର ମୂଳ ଭିତ୍ତିପ୍ରସ୍ତର ସ୍ଥାପନ କରିଛି, ଆଜି ତାର ପ୍ରତିଷ୍ଠା ଦିବସ। ତେଣୁ ଏହାରି ଭିତରେ ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ଗିରିବାଳା ବେହେରା ମ୍ୟାଡ଼ାମ୍ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ପାର୍ଟିର ଆଭିମୁଖ୍ୟ କ'ଣ ରହିଛି, ଆଗାମୀ ଏହାର ଭବିଷ୍ୟତ କ'ଣ ରହିଛି, କ'ଣ କହିବେ?
ଓଡ଼ିଶା ଜନତା କଂଗ୍ରେସର ଆନୁଷ୍ଠାନିକ ଭାବରେ ଆଜି ଲୋକାର୍ପଣ ଉତ୍ସବ ସରିଗଲା। 20,000ରୁ 25,000 ଲୋକ ଆଜି ସମାଗମ ହୋଇଥିଲେ। ଓଡ଼ିଶାର 30ଟି ଜିଲ୍ଲାରୁ ମା, ଭଉଣୀ, ଯୁବ, ଛାତ୍ର ନେତା ସମସ୍ତେ ଶୁଭେଚ୍ଛୁ, ସିନିୟର ସାମାଜିକ କର୍ମୀ, ମଦମୁକ୍ତି ଆନ୍ଦୋଳନରେ ଯେଉଁମାନେ ଅଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ଆଜି ଏଠାରେ ସମବେତ ହୋଇଥିଲେ। ଏ ଦଳର ଯେଉଁଠି ଆମର ସବୁ ବିଭିନ୍ନ ଜିଲ୍ଲାରେ ମିଶ୍ରଣ ପର୍ବ ହେଉଛି, କିଭଳି ଭାବରେ ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ ମଧ୍ୟ ସମର୍ଥନ କରି ମିଶୁଛନ୍ତି। ଏ ଦଳର ଆଭିମୁଖ୍ୟ ହେଲା ଯୁବକମାନଙ୍କୁ ଅଗ୍ରାଧିକାର ଦେବା, ବିଶେଷ କରିକିରି ଯେଉଁମାନେ ଯୁବପିଢ଼ିମାନେ ବର୍ତ୍ତମାନ ଦିଗହରା ହେଇଯାଇଛନ୍ତି, ରାହା ପାଉନାହାନ୍ତି, ବାଟ ପାଉନାହାନ୍ତି, ଥଇଥାନ ହେଇପାରୁନାହାନ୍ତି, ତାଙ୍କୁ ରାଜନୀତିରେ ରଖିବା, ଚାକିରି ଦେବା, ତାଙ୍କ ପାଇଁ ବିଜନେସ୍ର ବାଟ କରିବା, ଯିଏ ଯେଉଁ ପଟେ ଚାହିଁଲା ଯୁବକମାନଙ୍କୁ ପ୍ରାଧାନ୍ୟ ଦେବା, ମହିଳାମାନଙ୍କୁ ଆମେ ସୁରକ୍ଷା ଦେବା। ମହିଳାମାନେ ସୁରକ୍ଷା ପାଉନାହାନ୍ତି। ପ୍ରତିଦିନ ମହିଳାମାନଙ୍କ ଉପରେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଚାକିରିଠୁ ନେଇକିରି ରାଜରାସ୍ତାରେ ମହିଳାମାନେ ହଇରାଣ ହେଉଛନ୍ତି, ନିର୍ଯାତନା ବଢ଼ୁଛି, ଶିଶୁ ମୃତ୍ୟୁ ବଢ଼ୁଛି, ହଷ୍ଟେଲରେ ପିଲାମାନେ କିଭଳି ଭାବରେ ମାତୃତ୍ୱ ଲାଭ କରୁଛନ୍ତି, ଦରଦାମ ବଢ଼ୁଛି, ଏହିସବୁ ତମାମ ସମସ୍ୟା ନେଇକିରି ନାହିଁ ନଥିବା ଅରାଜକତା ସୃଷ୍ଟି ହେଇଛି, ମାରପିଟ, ଦଙ୍ଗା। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ଆମେ ଲକ୍ଷ୍ୟ ରଖିଛୁ, ଆମେ ଆନ୍ଦୋଳନ କରିବୁ, ଲୋକମାନଙ୍କୁ ନ୍ୟାୟ ଦେବୁ, ଏ ଦଳକୁ ସଶକ୍ତ କରିବୁ ଏବଂ ନମ୍ବର ୱାନ୍ ଦଳ ଭାବରେ, ବିକଳ୍ପ ଭାବରେ ଦଳ ନିଶ୍ଚିତ ଭାବରେ ଠିଆ ହେବ। ଆଜି ପ୍ରମାଣିତ ହୋଇଗଲା। ଯେହେତୁ କଂଗ୍ରେସ ଦଳର ନେତୃତ୍ୱ ନାହିଁ, କଂଗ୍ରେସ ଦଳର ଦିଗହୀନ ଭାବରେ ଚାଲୁଛି, ଯିଏ କଂଗ୍ରେସ ଦଳରେ ଭଲ କାମ କଲେ ତାଙ୍କୁ ସସ୍ପେଣ୍ଡ କରାହେଉଛି, ବହିଷ୍କାର କରାହେଉଛି, ଏଇଭଳି ଢାଞ୍ଚାରେ ଚାଲିଛି, ଗଣତନ୍ତ୍ର ଭୁଷୁଡ଼ି ପଡ଼ିଛି, ବିଜେଡ଼ି ତ ସମ୍ପୂର୍ଣ୍ଣ ଭାବରେ ଆଇସ୍କ୍ରିମ୍ ଭଳିଆ ବୋହି ଯାଇଛି। ତେଣୁ ଏଇସବୁ ତମାମ ସମସ୍ୟାକୁ ନେଇକରି ଏ ଦଳ ଆଜି ଜନ୍ମ ନେଇଛି ଆଉ ଏ ଦଳ ନିଶ୍ଚିତ ଭାବରେ ବଢ଼ିବ, ଆଗକୁ ଆଗକୁ ଯିବ, ଲୋକଙ୍କ ସମସ୍ୟା ସହିତ ରହିବ, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବ, ନମ୍ବର ୱାନ୍ ରାଜନୈତିକ ଦଳ ଭାବରେ ଉଭା ହେବ।
ବର୍ତ୍ତମାନ ଗୋଟେ ସରକାରୀ ଦଳ ଅଛି, ଜାତୀୟ ପାର୍ଟି ରହିଛି ଏବଂ ପୂର୍ବରୁ କଂଗ୍ରେସ ଜାତୀୟ ପାର୍ଟି ଅଛି, ତା ସହିତ ସେ ବିଜେଡ଼ି ମଧ୍ୟ ମର୍ଜ ହେବା ପାଇଁ ଗୋଟେ ଚର୍ଚ୍ଚା ହେଉଛି। ଏହାରି ଭିତରେ ଇଏ ଦଳ ଲୋକ କେଉଁଠୁ ଆଣିବ ବା ସମର୍ଥନ କାହାଠୁ ଭାଙ୍ଗିବ, କାହାର ଲୋକଙ୍କୁ ଇଏ ଭୋଟ ଭାଙ୍ଗିବ ବୋଲି ଆମେ ଆଶା କରିବା?
ନାଇଁ, ଦେଖନ୍ତୁ, ଲୋକ ମାନେ ସୁଅ ଛୁଟୁଛନ୍ତି ପ୍ରତିଦିନ, ସେମାନଙ୍କଠୁ ଲୋକ ଦୂରେଇ ଗଲେଣି, ସମସ୍ତଙ୍କୁ ଲୋକ ଟେଷ୍ଟ କରିଦେଲେଣି, କିଏ କ'ଣ କ'ଣ ଆଭିମୁଖ୍ୟ, କ'ଣ ଲୋକସେବା କରିବାକୁ କେଉଁମାନେ ଆସିଛନ୍ତି କି ଏଠି ଖଣି ଖାଦାନ ଲୁଟିବାକୁ ଆସିଛନ୍ତି, ଚାନ୍ଦା ଆଦାୟ କରିବାକୁ ଆସିଛନ୍ତି ଏବଂ ତାଙ୍କ ତାଙ୍କ ଭିତରେ ସବୁ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଲୋକ ସମସ୍ତଙ୍କୁ ପରଖି ନେଲେଣି। ତେଣୁ ସେମାନଙ୍କୁ ପ୍ରତ୍ୟାଖ୍ୟାନ। ଓଡ଼ିଶା ଜନତା କଂଗ୍ରେସର ଶକ୍ତି ବୃଦ୍ଧି ହେଇଛି, ଲୋକମାନେ ଆଉଜୁଛନ୍ତି, ସମୟକ୍ରମେ ଅନ୍ୟମାନେ ମଧ୍ୟ ଆହୁରି ବିଭିନ୍ନ ଦଳର ଲୋକମାନେ ମଧ୍ୟ ଆଉଯିବାରେ ଲାଗିଛନ୍ତି। ଏ ଦଳ ନିଶ୍ଚିତ ଭାବରେ ଚାଲିବ, କାରଣ ନେତା ଠିକ୍ ଅଛନ୍ତି, ନେତୃତ୍ୱ ଠିକ୍ ଅଛନ୍ତି, କର୍ମୀ ଠିକ୍ ଅଛନ୍ତି, ଆଭିମୁଖ୍ୟ ଠିକ୍ ଅଛି। ତେଣୁ ଏ ଦଳ ନମ୍ବର ୱାନ୍ ଦଳ ହେବ। ଅନ୍ୟ ଦଳକୁ ଲୋକମାନେ ପରଖି ସାରିଲେଣି, ସେ ଦଳର ଆଉ ପ୍ରଶ୍ନ ହିଁ ନାହିଁ ଓଡ଼ିଶାରେ।
ଦେଖନ୍ତୁ, ଆପଣ ମୋକିମ ଭାଇ ଭାଷଣ ଦେଉଥିଲେ, କହିଲେ ଗୋଦରେ ଲୋ ନିଜ ଗୋଡ଼କୁ ଦେଖ, ଏବଂ ଆଉ ଗୋଟେ କଥା କହିଲେ ବିଜେପିର ବିକଳ୍ପ ହେବ ଏ ଦଳ। ତେଣୁ ବିଜେପିର ଯେଉଁ ଅସନ୍ତୁଷ୍ଟ ଅଛି, ଯେଉଁ ଭିତରେ ଗୋଷ୍ଠୀ କନ୍ଦଳ ରହିଛି, ତ ସେ ଅସନ୍ତୁଷ୍ଟ କର୍ମୀମାନେ ଆପଣଙ୍କ ଦଳରେ ସାମିଲ ହେବେ ବୋଲି ଆଶା କରୁଛନ୍ତି?
ପ୍ରବଳ ଅସନ୍ତୁଷ୍ଟ ବିଜେପିରେ ଆଜ୍ଞା, ଏମିତି ଅସନ୍ତୁଷ୍ଟ ମୁଁ କେବେ ଦେଖିନଥିଲି। ମୁଁ କଟକରେ ରହୁଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ନେତା କେହି ନାହାନ୍ତି। ସମସ୍ତେ ଯିଏ ଆଜି ଉଭା ହେଲା ସେ କହୁଛି ମୁଁ ନେତା। ତେଣୁ ବିଜେପିର ଇଏ ବିକଳ୍ପ, ବିଜେପିକି ଟକ୍କର ନିଶ୍ଚିତ ଭାବରେ ଦେବ। ଆମେ ଏକଜୁଟ ଅଛୁ, ଏ ଦଳକୁ ମଜବୁତ କରୁଛୁ, ଏ ଦଳ ବିଜେପିର ବିକଳ୍ପ ହେବ, ଆଗାମୀ ଦିନରେ ସରକାର ଲଢ଼ିବ।
ସରକାର ଚାହିଁଲେ ଭୋଟ ବ୍ୟାଙ୍କ ତାଙ୍କର ନିଜ ଆଡ଼କୁ ନେଇପାରିବେ, ପ୍ରଭାବିତ?
ନାଇଁ, ଆମ ସାଙ୍ଗରେ ଆଜ୍ଞା କର୍ମୀ ଅଛନ୍ତି, ଆମ ସାଙ୍ଗରେ ଜଗିବା ପାଇଁ ଭୋଟକୁ ବହୁତ କର୍ମୀ ଅଛନ୍ତି। ନହେଲେ ଦୁର୍ଦିନରେ କେମିତି ମହମ୍ମଦ ମୋକିମ ଜିତିଲେ, ଦୁର୍ଦିନରେ କେମିତି ସୋଫିଆ ମ୍ୟାଡ଼ାମ୍ ଜିତିଲେ, ଦୁର୍ଦିନରେ ମୁଁ କେମିତି 70,000 ଭୋଟ ପାଇଲି? ଆମର କର୍ମୀ ସଫିସିଏଣ୍ଟ ଆଜ୍ଞା ଓଡ଼ିଶାରେ ଅଛନ୍ତି। ତେଣୁ ଆମେ ସେଇ ଅନୁସାରେ ଆମକୁ ତରିକା ମାଲୁମ ଅଛି ସଂଗଠନର, ଆମେ ବୁଥ ସ୍ତରରୁ କାମ କରିବାର ଆମର ଅଭିଜ୍ଞତା ଅଛି। ତେଣୁ ଭୋଟ ଜାଲିଆତି ଆଜ୍ଞା ଆମ ପାଖରେ ସେମାନେ କରିପାରିବେନି, ବିଫଳ ହେବେ ସବୁ କ୍ଷେତ୍ରରେ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ଗିରିବାଳା ଅପାଙ୍କ ସହିତ, ଯେଉଁଭଳି ଭାବରେ ସିଏ ସଶକ୍ତ ଅଛନ୍ତି ନିଜେ, କି ଯେଉଁଭଳି ଭାବରେ ସେମାନେ ପୂର୍ବରୁ କଂଗ୍ରେସର ନେତୃତ୍ୱ ନେଉଥିଲେ, ଏବେ ପୁଣି ଓଡ଼ିଶା ଜନତା କଂଗ୍ରେସର ନେତୃତ୍ୱ ଏବେ ନେବେ ଆଗାମୀ ଦିନରେ ବା ବର୍ତ୍ତମାନ ନେଉଛନ୍ତି। ତେଣୁ ଏହାରି ଭିତରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ସବୁ ଜାଗାରେ ସେମାନେ ପ୍ରାର୍ଥୀ ଦେବେ ଏବଂ ଭୋଟ ବ୍ୟାଙ୍କ କିଭଳି ଭାବରେ ତାଙ୍କର ମଜବୁତ ରହିବ, ସୁରକ୍ଷିତ ରହିବ, ସେ ଦିଗରେ ମଧ୍ୟ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିବେ ଏବଂ ତୀକ୍ଷ୍ଣ ନଜର ରଖିବେ ବୋଲି ସିଧାସଳଖ ଭାବରେ ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ମିଶ୍ର, ଶ୍ରୀ ସର୍କାର ନ୍ୟୁଜ୍।